ପେକ୍ସ ନୁହେଁ, ବେପାରୀ କବ୍ଜାରେ ସରକାରୀ ସାର। ଚାଷୀଙ୍କୁ ଚଢ଼ା ଦରରେ ବେପାରୀ ସାର ବିକ୍ରି କରୁଥିବାର ସୂଚନା। କଳାବଜାରୀ ବେଳର ଭିଜୁଆଲ ମୋବାଇଲ କ୍ୟାମେରାରେ କଏଦ। ଖବର ଜଣାପଡ଼ିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ରାଜଧାନୀର ରଘୁନାଥପୁରରେ ଥିବା ଏକ ମଲ୍ ଲିଫ୍ଟ ଭିତରେ ପିଟାପିଟି। ଇଭେଣ୍ଟ ହୋଷ୍ଟ ଯୁବକଙ୍କୁ ମାଡ଼ ମାରି ଲହୁଲୁହାନ କଲେ। ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଗଲେ ଦୁର୍ବୃତ୍ତ। ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତନାଘନା। ନବରଙ୍ଗପୁରରେ କେବେ ସୁଧୁରିବ ସ୍ଥିତି? କିଟିକିଟି ଅନ୍ଧାର ରାତିରେ 2 କିଲୋମିଟର ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଆସିଲେ ରୋଗୀ। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ମେଡିକାଲରେ ରୋଗୀ ମୃତ। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ହାତୀ ଆତଙ୍କ। କେତେବେଳେ ରାସ୍ତା ଉପରେ ତ କେତେବେଳେ ଗାଁ ଭିତରେ ବୁଲୁଛନ୍ତି ହାତୀପଲ। ତିନି ଟିକିଆ ହାତୀପଲକୁ ନେଇ ଚିନ୍ତାର ଅଞ୍ଚଳବାସୀ। ନଷ୍ଟ କଲେଣି ବ୍ୟାପକ ଫସଲ। ଘୋଡ଼ାଇବା ପାଇଁ ନାକେ ଦମ ହେଲେଣି ବନ ବିଭାଗ ଏବଂ ଗ୍ରାମବାସୀ।